ବୋଉ, ରଜ ଆସୁଛି, ମୁଁ ଘରକୁ ଯିବି। ତୋ ପାଇଁ ନୂଆ ଶାଢ଼ୀ ଆଉ ମୋ ଛୁଆମାନଙ୍କ ପାଇଁ ନୂଆ ଡ୍ରେସ୍ ନେବି। ତୁ ମୋ ପାଇଁ ପିଠା କରି ରଖିଥିବୁ ଲୋ ବୋଉ। ବହୁତ ଦିନରୁ ତୋ ହାତ ରନ୍ଧା ଖାଇନି। ଏଥର ରଜକୁ ଗଲେ ତୋ ହାତର ସେ ଏଣ୍ଡୁରି ପିଠା ଖାଇବି। ବୋଉ ବି ଝିଅର ଆସିବା ବାଟକୁ ଚାହିଁ ରହିଥିଲା, କାରଣ ଝିଅ ଯାଇଥିଲା ପର ରାଇଜକୁ ଦାଦନ ଖଟିବାକୁ। ଆଉ ଏତେ ଦିନ ପରେ ଯେତେବେଳେ ଆସୁଛି, ବୋଉର ଖୁସି କହିଲେ ନ ସରେ। ହେଲେ ହଠାତ୍ ଘରକୁ ଫୋନ ଆସିଲା, ତୁମ ଝିଅ ଜଣ୍ଡିସରେ ମୃତ୍ୟୁ ହୋଇଛି। ଆଉ ତାପରେ ସବୁକିଛି ନିସ୍ତବ୍ଧ ହୋଇଗଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅନ୍ତର୍ଗତ ଇନ୍ଦିରାପଡ଼ା ଗାଁରେ। ଝିଅ ମା ପାଇଁ ନୂଆ ଶାଢ଼ୀ, ସନ୍ତାନଙ୍କ ପାଇଁ ନୂଆ ଡ୍ରେସ୍ କିଣି ସାଇତି ରଖିଥିଲା। ରଜ ପାଇଁ ଘରକୁ ଫେରିବ ବୋଲି ବୋଉକୁ ପ୍ରତିଶ୍ରୁତି ଦେଇଥିଲା। ବୋଉକୁ ଦେଇଥିବା ପ୍ରତିଶ୍ରୁତିକୁ ରଖି ଆସିଲା ସତ, ହେଲେ ମୃତ ଅବସ୍ଥାରେ। ଦାଦନ ଖଟିବାକୁ ଯାଇଥିବା ଝିଅ ଆଜି ଶବ ହୋଇ ଘରକୁ ଫେରିଛି, ଆଉ ଘର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ଗାଁର ସୁସ କୁଶଲିଆ ଜନ୍ମ ହେବା ପୂର୍ବରୁ ବାପା ଛାଡ଼ି ଆରପାରିକୁ ଚାଲିଗଲେ। ମା ଦୁଃଖେ କଷ୍ଟେ କୁଶଲିଆଙ୍କୁ ବଡ଼ କଲେ। କୁଶଲିଆ ବାହା ହେବା ପରେ ତାଙ୍କର ଦୁଇଟି ସନ୍ତାନ ହେଲା ଏବଂ ତାପରେ ସ୍ୱାମୀ ଆଉ କାହା ସହ ତାଙ୍କୁ ଛାଡ଼ି ପଳାଇଲା। ଏଭଳି ପରିସ୍ଥିତିରେ ସୁକୁଲିଆ ନିଜ ମା ଏବଂ ଦୁଇଟି ସନ୍ତାନଙ୍କୁ ଧରି କେମିତି ରହିବେ, ସେ ନେଇ ଚିନ୍ତାରେ ପଡ଼ିଗଲେ। ଏହାପରେ ପରିବାରକୁ ଚଳାଇବା ପାଇଁ ନିଜ ଭିଟାମାଟି ଛାଡ଼ି କେରଳକୁ ଦାଦନ ଖଟିବା ପାଇଁ ଗଲେ। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଏକ ମାଛ କମ୍ପାନୀରେ କାମ କରୁଥିବା ସମୟରେ ସେଠାରେ ଜଣ୍ଡିସ୍ ରୋଗରେ ପୀଡ଼ିତ ହୋଇ ଦେହ ଅସୁସ୍ଥ ହେବାରୁ ଅନ୍ୟ ଜଣଙ୍କ ସହ କେରଳରୁ ଟ୍ରେନ୍ ଯୋଗେ ନିଜ ଗାଁକୁ ଫେରୁଥିବା ବେଳେ ବାଟରେ କାଳ ହୋଇ ଛିଡ଼ା ହୋଇଥିଲା ଯମ। ଗତ ଗୁରୁବାର ରାତି ଟ୍ରେନ୍ରେ ଆସିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଟ୍ରେନ୍ଟି ବିଜୟୱାଡ଼ା ପହଞ୍ଚିଲା ବେଳକୁ ଖବର ପହଞ୍ଚି ଯାଇଥିଲା ରେଲୱେ ପୋଲିସ ନିକଟରେ। ରେଲୱେ ପୋଲିସ ସେଠାରୁ ଶବ ଉଦ୍ଧାର କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି। ଏପଟେ ରାୟଗଡ଼ା ଜିଲ୍ଲା ପୋଲିସକୁ ସାହାଯ୍ୟ ନିମନ୍ତେ ଗୁହାରି କରିଛନ୍ତି ଗ୍ରାମବାସୀ। ଶବକୁ ନିଜ ଭିଟା ମାଟିକୁ ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ମୃତ ମହିଳାଙ୍କ ପରିବାରଙ୍କ ନିକଟରେ ଅର୍ଥ ଅଭାବ ଯୋଗୁଁ ବିଜୟୱାଡ଼ାରୁ ଗାଡ଼ି ଭଡ଼ା କରି ଆଣିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ତେଣୁ ଜିଲ୍ଲା ଓ ପୋଲିସ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଦାଦନର ଶବକୁ ନିଜ ଜନ୍ମ ମାଟିକୁ ଫେରାଇ ଆଣିବାକୁ ଗ୍ରାମବାସୀ ଗୁହାରି କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।